କଲେଜ ଛାତ୍ରୀଙ୍କ ଦ୍ୱାରା ସ୍ବଚ୍ଛଭାରତ କାର୍ଯ୍ୟକ୍ରମ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପ୍ରିୟା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସେବା ଯୋଜନା ଆନୁକୁଲ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସ୍ୱେଚ୍ଛାସେବୀମାନେ ବାଲିଆପାଳ ଥାନା, ଜଗନ୍ନାଥ ମନ୍ଦିର, ବାଲିଆପାଳ ବ୍ଲକ, ଆଖଣ୍ଡଳୀମଣି ମନ୍ଦିର, ବସଷ୍ଟାଣ୍ଡ, ତହସିଲ କାର୍ଯ୍ୟାଳୟ, ଷ୍ଟେଟ ବ୍ୟାଙ୍କ ପରିସର ସମେତ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ଥାନାଅଧିକାରୀ ସୁବ୍ରତ କୁମାର ବେହେରା, ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ।
ତମ ନାମ କହିଲ?
ମୋ ନାଁ ସ୍ୱାଗତିକା ପ୍ରଧାନ। ମୁଁ ଲକ୍ଷ୍ମୀପ୍ରିୟା ମହିଳା ଜୁନିୟର କଲେଜରେ ପାଠ ପଢ଼ୁଛି, +2 ସେକେଣ୍ଡ ଇୟର। ଆମର 23 ତାରିଖରୁ 29 ତାରିଖ ଯାଏ NSS camp ପଡ଼ିଛି। ଆମେ ଲୋକମାନଙ୍କର ସେବା କରୁଛୁ, ସଫେଇ କାର୍ଯ୍ୟ କରୁଛୁ। ଆମେ ଆଗରୁ ଜଗନ୍ନାଥ ମନ୍ଦିର ସଫା କଲୁ, ବ୍ଲକ ସଫା କଲୁ, ତାପରେ ଥାନା ଯାଇଥିଲୁ। ଏବେ ଆଜି କ୍ୟାମ୍ପ ପଡ଼ିଛି ଆମ ତହସିଲ ଅଫିସରେ। ଏଠି ସଫା କାର୍ଯ୍ୟ କରିସାରିଛୁ। ଆଉ ତହସିଲଦାର ମଧ୍ୟ ଆମ ସହିତ ବହୁତ ଯୋଗ ଦେଲେ, ଆମକୁ ଉତ୍ସାହିତ ଦେଲେ, ଉତ୍ସାହିତ କଲେ। ସାର୍ମାନେ ବି ଆମ ସାଙ୍ଗରେ ରହିଲେ। ଆମେ ବହୁତ ଖୁସିରେ କାର୍ଯ୍ୟଟି କେତେବେଳେ ସରିଗଲା ଆମେ ଜାଣିପାରିଲୁନି। ଏବେ ଏଠି ସରିଲା ପରେ ଆମେ ବାଲିଆପାଳ ବସଷ୍ଟାଣ୍ଡ ଯିବୁ। ସେଠି ସଫେଇ କାର୍ଯ୍ୟ ସରିଲା ପରେ ଆମେ କଲେଜକୁ ଯିବୁ। ଫେର ବିକାଳେ ଆମର କାର୍ଯ୍ୟକ୍ରମ ଅଛି, ଘର ଘର ଯାଇ ଲୋକମାନଙ୍କୁ ସଚେତନ କରିବା, ଆଉ କରୋନା ପୁଣି ଲହରୀ ଯେଉଁ ଆସୁଛି ତା ବିଷୟରେ କିଛି କହିବା। ଆଉ ଆଗକୁ ମଧ୍ୟ କିଛି କାର୍ଯ୍ୟକ୍ରମ ଅଛି।
ଟିକେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କଣ କହିବେ?
ମୋ ନାମ ହେଉଛି ରମେଶ ଚନ୍ଦ୍ର ପଣ୍ଡା, ସଂସ୍କୃତ ଅଧ୍ୟାପକ ଲକ୍ଷ୍ମୀପ୍ରିୟା ମହିଳା କଲେଜରେ। ଆମର ଯେଉଁ 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ NSSର ସ୍ପେଶାଲ କ୍ୟାମ୍ପ ଚାଲିଛି। ମୁଁ ନିଜେ ପ୍ରୋଗ୍ରାମ ଅଫିସର ଅଛି। ପିଲାମାନଙ୍କୁ ନେଇକରି ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେଉଁଠିକି ବସଷ୍ଟାଣ୍ଡ, ଥାନା, ବ୍ଲକ ପରିସର, ତହସିଲ ଅଫିସ ପରିସର ଏସବୁ ସଫେଇ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଆମେ ବିଭିନ୍ନ ଆମର ଯେଉଁ ଏଡପ୍ଟ ଭିଲେଜ ଯେଉଁଟା ବାଲିଆପାଳ ନିଆଯାଇଛି, ସେଇଥିରେ ଆମେ ଲୋକଙ୍କୁ ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ କରାଉଛୁ। କରୋନା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି।
କଣ କହିଲ?
ମୋ ନାମ ହେଉଛି କଳ୍ପନା ସାହୁ।
କେଉଁ ସ୍କୁଲ, କେଉଁ ବିଦ୍ୟାଳୟ ପାଠ ପଢ?
ଲକ୍ଷ୍ମୀପ୍ରିୟା ମହିଳା ମହାବିଦ୍ୟାଳୟରେ।
କଣ ପାଇଁ ଆଜି ତହସିଲ ପରିସରରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେ ସମ୍ପର୍କରେ କଣ କହିବେ?
ସାର୍, ଆମ କଲେଜରେ ହେଉଛି 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ NSS special camp ଚାଲିଛି। ଆଉ ଆମେ ଆଜି ତହସିଲକୁ ଆସିଛୁ। ଦୀର୍ଘ 4-5 ଦିନ ହେଲାନି ଧରିକି ଆମେ ବ୍ଲକ ଯାଉଛୁ, ପୋଲିସ ଷ୍ଟେସନ ଯାଇଥିଲୁ, ସବୁଆଡ଼େ ସଫା କରି ଆସିଛୁ। ଆଜି ତହସିଲକୁ ଆସିଛୁ ଏବଂ ଆମକୁ ବହୁତ ଖୁସି ଲାଗୁଛି କି ଆମେ ତହସିଲରେ ସେବା ସବୁ ସଫେଇ କାର୍ଯ୍ୟକ୍ରମ କରୁଛୁ। ଆମ ସାଙ୍ଗସାଥିମାନେ ସମସ୍ତେ ସଫେଇ କରୁଛନ୍ତି। ଆଉ ଆଜି ବି ଆମେ ତହସିଲକୁ ଆସିଛୁ। ଆଉ ତହସିଲରେ କିଛି ସଫା କରି ପୁଣି ଯିବୁ, ବସଷ୍ଟାଣ୍ଡ ପାଖକୁ ଯିବୁ, ପୁଣି ସଫା କରିବୁ।
ପ୍ରୋଗ୍ରାମ ଅଫିସର ରମେଶ ଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଏହି ଶିବିର ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷା ସୁଦୀପ୍ତା ବିଶ୍ୱାଳଙ୍କ ସମେତ ସୁକାନ୍ତ କୁମାର ଜେନା ଓ ବିନୋଦ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ବାଲେଶ୍ଵରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।